କୋରାପୁଟ ପୋଲିସ ମୁଖ୍ୟାଳୟ ସାମ୍ନାରେ ଭୁଶୁଡ଼ି ପଡ଼ିଲା ଦୋକାନ ଘର ଛାତ। ଷ୍ଟଲ୍ ଭିତରେ ୫ ଜଣ ଚାପି ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦୋକାନ ଘର ଛାତ ଭୁଶୁଡ଼ିଛି। କୋରାପୁଟ ପୋଲିସ ମୁଖ୍ୟାଳୟ ସାମ୍ନାରେ ଦୋକାନ ଘର ଛାତ ଭୁଶୁଡ଼ିଛି, ଯେଉଁଥିରେ କି ୫ ଜଣ ଚାପି ହୋଇଥିବା ସନ୍ଦେହ କରାଯାଉଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ ଭୁଶୁଡ଼ି ପଡ଼ିଥିବା ଛାତ, ସେଠି ଜେସିବି ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ୫ ଜଣ ଚାପି ହୋଇଥିବା ସନ୍ଦେହ କରାଯାଉଛି। ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଛି, ପୋଲିସ ସେଠି ଅଛନ୍ତି ଲୋକ। ପ୍ରକୃତରେ କେତେ ଜଣ ଚାପି ହୋଇଛନ୍ତି, କିନ୍ତୁ ସନ୍ଦେହ କରାଯାଉଛି ୫ ଜଣ।
ସେଇଠି ଅଛି ସାର୍, ଥଣ୍ଡା ଫଣ୍ଡା ଅଛି ଆଉ ପାନ ଦୋକାନ ଖଣ୍ଡେ ଅଛି, ଜୁସ୍ ଫୁସ୍ ଅଛି ସାର୍। ମୁଁ ଜୁସ୍ କିଣିବାକୁ ଯାଇଥିଲି, ଜୁସ୍ ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସେଇଠି ପୁରା ଆବାଜ ତ ଆସିଲା ସାର୍। ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର ତ କିଛି ନାହିଁ ସାର୍, ପୁରୁଣା ଯାହା ଅବସ୍ଥା ନ କହିଲେ ସରେ। ସେ ଭିତରେ 4-5 ଜଣ ରହିଯାଇଛନ୍ତି। ସେ ମୁଁ ହଠାତ୍ ଜୁସ୍ ଦୋକାନ ବନ୍ଦ ଥିଲା ସାର୍, ନହେଲେ ମୁଁ ବି ଆଜି ମରିଯାଇଥାନ୍ତି। ଗ୍ରାହକ
ଯୋଡ଼ି ହୋଇଛନ୍ତି।
ଥିବେ, ହାରାହାରି 4-5 ଜଣ ମୋଟାମୋଟି ଭିତରେ ଅଛନ୍ତି ସାର୍।
ଅମିତ, ପ୍ରକୃତରେ କ'ଣ ସୂଚନା ଆସୁଛି? ଯେଉଁ ୫ ଜଣ ଚାପି ହୋଇଥିବା କୁହାଯାଉଥିଲା, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ମନୋଜ, ଯେଭଳି ଭାବେ ଯୋଉ ବର୍ତ୍ତମାନ କୋରାପୁଟ ଯୋଉ NH 26ର ମୁଖ୍ୟ ରାଜପଥ ଅଛି, ତା ସାମ୍ନାରେ ଯୋଉ ଜିଲ୍ଲା ଆରକ୍ଷୀ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମ୍ୟୁନିସିପାଲିଟିର ଯୋଉ ଷ୍ଟଲ ଯାକ ରହିଥିଲା, ସେଥିମଧ୍ୟରୁ ପ୍ରଥମେ ଏକ ବେକରୀ ଷ୍ଟଲ ରହିଥିଲା। ବେକରୀ ଷ୍ଟଲରେ ଅଚାନକ ଭାବେ ଛାତ ଭୁଶୁଡ଼ି ପଡ଼ିଥିଲା, ଯାହା ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭିତରେ 4ରୁ 5 ଜଣ ଚାପି ହୋଇଯାଇଥିବା ଜଣାପଡୁଛି। ଯାହା ପରିବାର ବର୍ଗ ସମସ୍ତେ ପଶିଛନ୍ତି। ବର୍ତ୍ତମାନ ଯାହା କହିବା, ପୋଲିସ ପ୍ରଶାସନ ଅଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ 6ଟି ଜେସିବି ଲାଗିଛି, ସନ୍ଧାନୀ ପୋଲିସ କୁକୁର ମଧ୍ୟ ରହିଛି, ଓଡ୍ରାଫ ଟିମ୍ ମଧ୍ୟ କିଛି ସମୟ ପୂର୍ବରୁ ଆସିକି ପହଞ୍ଚିଛି ଏବଂ କିଭଳି ଭାବେ ଯଦି ଦୋକାନର ଜଳିଆ ଚାପି ହୋଇଯାଇଛି ଦୋକାନଟି କରାଯିବ ଏବଂ ଯେଉଁମାନେ ଯଦି ଚାପି ରହିଛନ୍ତି ସେମାନଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ। ଆମ୍ବୁଲାନ୍ସ ରହିଛି, ପୋଲିସ ପ୍ରଶାସନ ଏରିଆକୁ ବ୍ୟାରିକେଡ କରିକି ରଖିଛି। ଅନ୍ୟପଟେ ଯଦି ନିଆଯାଉଛି, କିନ୍ତୁ କେତେ ଜଣ ଚାପି ହୋଇ ରହିଛନ୍ତି ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଯେହେତୁ ବେକରୀ ଦୋକାନ ଥିଲା, ଯାହା ସୂଚନା ମିଳୁଛି ଆଗକୁ ଦଶହରା ଥିବା ଯୋଗୁଁ ଦୋକାନରେ କିଛି ମରାମତି କାର୍ଯ୍ୟ ଚାଲୁଥିଲା ଏବଂ ମରାମତି କାର୍ଯ୍ୟ ଚାଲିବା ସମୟରେ ହଠାତ୍ ଛାତଟି ଭୁଶୁଡ଼ି ଯାଇଥିଲା। ବେକରୀ ସାଇଡରେ ଜୁସ୍ ସେଣ୍ଟର ସହ ଏକ ପାନ ଦୋକାନ ମଧ୍ୟ ରହିଥିଲା। ମରାମତି କାର୍ଯ୍ୟ ଯେହେତୁ ଭାଗ୍ୟବଶତଃ ସେତିକି ଦୋକାନ ବନ୍ଦ ରହିଥିବାରୁ ଜଣାପଡୁଛି ଯେ ସେଭଳି କିଛି ଅଧିକା ଲୋକ ଚାପି ହୋଇନଥିବେ, କିନ୍ତୁ ଯାହା ଲୋକେ ଦେଖିଛନ୍ତି ଆଉ ଲୋକଙ୍କ କହିବା ହିସାବରେ 4ରୁ 5 ଜଣ ଭିତରେ ବର୍ତ୍ତମାନ ସୁଦ୍ଧା ଚାପି ହୋଇଯାଇଛନ୍ତି ଏବଂ ସେମାନଙ୍କୁ 6ଟି ଜେସିବି ମାଧ୍ୟମରେ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଯାଉଛି। ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବିଭାଗ କହିବା, ଓଡ୍ରାଫ ଟିମ୍ କଥା କହିବା ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଯଥାଶୀଘ୍ର କିଭଳି ରେସ୍କ୍ୟୁ କରାଯାଇ ପାରିବ ତାହାର ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ରେସ୍କ୍ୟୁ ହେଲା ପରେ ତାହା ସ୍ପଷ୍ଟ ହେଇପାରିବ ଯେ ଘଟଣା କେତେ ଜଣ ଫସିଛନ୍ତି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ୱାସ୍ଥ୍ୟ
ନିଶ୍ଚିତ ଅମିତ, ଏଇ ଯୋଉ ଘଟଣା କେତେବେଳେ ଘଟିଲା, କେତେ ସମୟ ତଳେ ଘଟିଲା? କାରଣ ବର୍ତ୍ତମାନ ତ ସମୟ ପାଖାପାଖି 2:10, କେତେବେଳେ ଘଟିଲା ଆମେ ଜାଣିପାରିବୁ? ସେ ସୂଚନା ଆସୁଛି କି, ସ୍ପଷ୍ଟ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ କହିବି ଯେ ବର୍ତ୍ତମାନ ଘଟଣା ଘଟିକି 1 ଘଣ୍ଟା ସମୟ ବିତିଗଲାଣି। 1 ଘଣ୍ଟା ସମୟ ହବ ଯଦି ବା ଯେଭଳି ଭାବେ ସୂଚନା ମିଳୁଛି ଭିତରେ ଚାପି ହେଇଥିବା କଥା କୁହାଯାଉଛି, 4ରୁ 5 ଜଣ ଚାପି ହୋଇଥିବେ, ତ ନିଶ୍ଚିତ ଭାବେ ଘଣ୍ଟାଟି ସମୟ ହେଲାଣି, ସେମାନଙ୍କ ସ୍ୱାସ୍ଥ୍ୟ କିଭଳି ଥିବ, ସେମାନେ କୋଉ ପରିସ୍ଥିତିରେ ତଳେ ଚାପି ହେଇଛନ୍ତି, ନିଶ୍ଚିତ ଭାବେ ପ୍ରଥମ ପର୍ଯ୍ୟାୟରେ କିଛି ଜାଣିବାକୁ ମିଳୁନଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସ୍ପଷ୍ଟ ହେବ। ବର୍ତ୍ତମାନ ଏଭଳି ଭାବେ କହୁଥିଲି, ଘଟଣାସ୍ଥଳରେ 6ଟି ଜେସିବି, ଓଡ୍ରାଫ ଟିମ୍ ଲାଗିବ, କଟର ସାହାଯ୍ୟରେ ଯୋଉ ଆଧୁନିକ ଯନ୍ତ୍ରପାତି ରଖିଛନ୍ତି ସେ ସବୁ ସାହାଯ୍ୟରେ କିଭଳି ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ, ଯଦି ସେମାନେ କିଏ ଚାପି ହେଇଛନ୍ତି ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯାଇ ପାରିବ ତାହା ପ୍ରଚେଷ୍ଟା ଜାରି ରହିଛି। ମନୋଜ।
ତ ଅମିତ, ଯେହେତୁ ଜିଲ୍ଲା ପୋଲିସ ମୁଖ୍ୟାଳୟଟି ସେଇଠି ଅଛି, ତ ନିଶ୍ଚିତ ଭାବରେ ତୁରନ୍ତ ଆକ୍ସନକୁ ଆସିଛନ୍ତି, ପୋଲିସ ପ୍ରଶାସନ ଆକ୍ସନକୁ ଆସିଛନ୍ତି ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଆପଣ ଯେମିତି କହୁଛନ୍ତି 6ଟି ଜେସିବି ସେଠି ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛି, ଓଡ୍ରାଫ ମଧ୍ୟ ପହଞ୍ଚିଛି। ଯେ କଥା ହେଉଛି ବେକରୀ ଦୋକାନ ଥିଲା, ଆପଣ କହୁଛନ୍ତି ଦଶହରା ପାଇଁ ବେକରୀ ଦୋକାନ ଥିଲା, କିଛି ମରାମତି ଚାଲିଥିଲା। ତ ପ୍ରକୃତରେ ଏଇ ଯେଉଁ ଘର କେତେ ବର୍ଷର ଘର ଥିଲା ଏବଂ କ'ଣ ମରାମତି ଚାଲିଥିଲା, ସେ ବାବଦରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ଏଇଟା 26 ନମ୍ବର ଜାତୀୟ ରାଜପଥ ଓ କୋରାପୁଟ ସହର ମଝିରେ ରହିଛି, ଆଉ ସହର ମଝିରେ ରହିବା କଥା ଏସପି ହେଡକ୍ୱାର୍ଟର ସାମ୍ନାରେ ରହିଛି। ଏଇ ରାସ୍ତା ଦେଇକି ଯୋଉ କୋରାପୁଟ ବସଷ୍ଟାଣ୍ଡକୁ ଯିବା ପାଇଁ ଯୋଉ ରାସ୍ତା ଅଛି, ଏ ନିଶ୍ଚିତ ଭାବେ ଏଇ ପୁରୁଣା କୋରାପୁଟ
ଏଇ ପୁରୁଣା କୋରାପୁଟରେ ଏକ ପୁରୁଣା ବିଲ୍ଡିଂ ରହିଛି। ପୁରୁଣା ବିଲ୍ଡିଂରେ ଅତ୍ୟଧିକ ସଂଖ୍ୟାରେ ଦୋକାନ ଥିଲାବେଳେ ବସଷ୍ଟାଣ୍ଡକୁ ଯେତେବେଳେ ପ୍ରବେଶ କରାଯିବ, ସେ ପ୍ରବେଶ ପଥରେ ଇଏ ପ୍ରଥମ ଦୋକାନ ରହିଥିଲା। ଗୋଟିଏ ଛାତ ତଳେ ପାନ ଦୋକାନ କଥା କହିବା, ବେକରୀ।
ଆଗକୁ ଦଶହରା ଅଛି, ଦଶହରା ପାଇଁ ଦୋକାନ ଯୋଉ ମରାମତି ବା ସଜବାଜ କାମ ଚାଲିଥାଏ, ସେଇ ସଜବାଜ ଚାଲିବା ସମୟରେ ଏଇ ଦୁର୍ଘଟଣାଟି ଘଟିଛି। ବ୍ୟସ୍ତବହୁଳ ଦୋକାନ, ସବୁବେଳେ ଦୋକାନରେ ଗହଳି ଲାଗିଥାଏ, କିନ୍ତୁ ଭାଗ୍ୟବଶତଃ ଆଜି ଦୋକାନ ମରାମତି ଯୋଗୁଁ ଲୋକେ ସେତେ ନଥିବା ବୋଲି ଆକଳନ କରାଯାଉଛି। କିନ୍ତୁ ନିଶ୍ଚିତ ଭାବେ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ ଯେ କେତେ ଜଣ ଏ ଭିତରେ ଫସିଛନ୍ତି। ତାହାର ରେସ୍କ୍ୟୁ ଚାଲିଛି, ଆଧୁନିକ ଯନ୍ତ୍ରପାତି ରେସ୍କ୍ୟୁ ତ ଚାଲିଛି, କିନ୍ତୁ ଦୋକାନ କେତେବେଳେ ଦୋକାନର ଅଳିଆ ହଟିବା ପରେ ଯେଉଁମାନେ ରେସ୍କ୍ୟୁ ହେବେ, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ କିଭଳି ଅଛି ତାହା ନିଶ୍ଚିତ ଭାବେ ବଡ ପ୍ରଶ୍ନ ରହିଛି।
ଯେ ଉଦ୍ଧାର କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଛି? ମାନେ ଯେଉଁ ଭୁଶୁଡ଼ି ପଡ଼ିଛି ଆପଣ କହୁଛନ୍ତି, କେତେ ଉଦ୍ଧାର କାର୍ଯ୍ୟ କେତେ ସମୟ ହେଲା ଆରମ୍ଭ ହେଲାଣି, କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ଅଛି?
ଉଦ୍ଧାର କାମ ଯଥାସମ୍ଭବ ଉଦ୍ଧାର କାମ ଚାଲିଛି। ଯେହେତୁ ପୂର୍ବରୁ ବି ସୂଚନା ଦଉଥିଲି ଯେ 6 ଜଣ, 6ଟି ଜେସିବି ଲାଗିଛି ଘଟଣାସ୍ଥଳରେ, ଅଗ୍ନିଶମ ବିଭାଗ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, ତା ସହିତ ପୋଲିସ ବାହିନୀର ଟିମ୍ ରହିଛି। କାହିଁକି ମାନେ ପୋଲିସ ଏସପି ହେଡକ୍ୱାର୍ଟରର ସମ୍ମୁଖରେ ଯେହେତୁ ଦୁର୍ଘଟଣାଟି ଘଟିଛି, ନିହାତି ଭାବେ ପୋଲିସ ପ୍ରଶାସନ ଏଠାରେ ଉପସ୍ଥିତ ରହିଛନ୍ତି, ନିଜେ ଏସପି ଉପସ୍ଥିତ ଅଛନ୍ତି। ଅନ୍ୟପଟେ କହିବା ଯେ ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ନିଜ ସ୍ୱେଚ୍ଛାସେବୀ ନିଜେ ଉପସ୍ଥିତ ରହି ପୋଲିସ ପ୍ରଶାସନ, ଓଡ୍ରାଫ ଅଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଉପରେ ଅନୁଧ୍ୟାନ କରିଛନ୍ତି। ସମସ୍ତଙ୍କର ଗୋଟିଏ ମାତ୍ର ନଜର, କେତେବେଳେ ରେସ୍କ୍ୟୁ ହବ, କେତେବେଳେ ଦୋକାନରେ ପଡିଥିବା ଛାତ ଉଠିବ, ଆଉ ଯଦି ଚାପି ହୋଇଛନ୍ତି ଭିତରେ ତ ବର୍ତ୍ତମାନ ତାଙ୍କର ସ୍ଥିତି କଣ ରହିବ, ତାହା ପ୍ରମୁଖ ଭୂମିକା ରହିଛି।
ନିହାତି ଭାବରେ ଏକ ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ଯାହା ଆପଣ ସୂଚନା ରଖୁଛନ୍ତି ଅମିତ, ଯେ ଏକ ଘଣ୍ଟା ତଳେ ହିଁ ଇଏ ଛାତ ଭୁଶୁଡ଼ି ପଡ଼ିଥିବାର ଖବର ସାମ୍ନାକୁ ଆସୁଛି। ଯଦିଓ ତ୍ୱରିତ ବେଗରେ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ଅମିତ, ଆମେ ଦେଖିବା ଯଦି ପ୍ରତିକ୍ରିୟା ଯାହା ଲୋକଙ୍କର ରହୁଥିଲା, ତାଙ୍କର କହିବା କଥା ଥିଲା ଯେ ବିପଦ ସଂକୁଳ ଅବସ୍ଥାରେ ଏ ଘରଟି ରହିଥିଲା, ପୁରୁଣା ଘର ବିପଦ ସଂକୁଳ ଅବସ୍ଥାରେ ରହିଥିଲା, ପାର୍ବଣ ଋତୁ ଆଗକୁ ପୂଜା, ସେଥିପାଇଁ ମରାମତି ଚାଲିଥିଲା। ତେଣୁ ନିଶ୍ଚିତ ଭାବରେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଯୋଗୁଁ ମରାମତି କାର୍ଯ୍ୟ ଆରମ୍ଭ ହେଉ ହେଉ ଭୁଶୁଡ଼ି ପଡ଼ିଛି। ତେଣୁ ଇଏ ଗୋଟେ ଲାଗୁଛି ଯେ ଦୀପତଳ ଅନ୍ଧାର ଭଳି। ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିପଦ ସଂକୁଳ ଅବସ୍ଥାରେ ଦୋକାନ ଘର ରହିଛି, ବେକରୀ ସପ୍ ରହିଛି ଏବଂ ତାହା ଭୁଶୁଡ଼ି ପଡ଼ିବା ଭଳି ସ୍ଥିତିରେ ମଧ୍ୟ ରହିଥିଲା କି ମରାମତି ହେଉ ହେଉ ଭୁଶୁଡ଼ି ପଡ଼ିଲା। ଇଏ ବାବଦରେ କେହି ବି ଅବଗତ ନଥିଲେ। ଏହା ପୂର୍ବରୁ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା?
ଦେଖନ୍ତୁ, ମତେ କୋଉଠି ନା କୋଉଠି କହିବା ତ ଅଘଟଣ ଘଟି ଯାଇଛି। ଆପଣ ଆଉ ଯେଭଳି ଭାବେ କହୁଥିଲେ ଯେ ଏଇଟା କୋରାପୁଟ ସହରର ମୁଖ୍ୟ ଏସପି ଅଫିସ, ହେଡକ୍ୱାର୍ଟର ଅଫିସ ରହିଛି, ଯୋଉ ସହରକୁ ପ୍ରବେଶ ପଥରେ ମୁଖ୍ୟ ଷ୍ଟଲ ଗୁଡିକ ରହିଛି। ତ ଦୀର୍ଘ ଦିନ ହବ ଏଇ ଷ୍ଟଲ ରହିଥିବା ବେଳେ ଏହାକୁ ମରାମତିର ଆବଶ୍ୟକ ଥିଲା। ଆଉ କୋରାପୁଟବାସୀ ମଧ୍ୟ ଏହାକୁ ନେଇ ବାରମ୍ବାର ଗତ ଦିନରେ ଅଭିଯୋଗ କରିଥିଲେ, ଦାବି କରି ଆସିଥିଲେ। ଯେହେତୁ ବସଷ୍ଟାଣ୍ଡଟା ଅଛି, ସେ ବସଷ୍ଟାଣ୍ଡକୁ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯିବ, ସେଇ ସମୟରେ କିଛି ଦିନ ଭିତରେ ଏହାର ପ୍ରପୋଜାଲ ମଧ୍ୟ ଆସିଥିଲା ଯେ ଏସବୁ ଷ୍ଟଲ ଗୁଡିକ ଭଙ୍ଗାଯିବ। କିନ୍ତୁ ପୌର ପ୍ରଶାସନ ପକ୍ଷରୁ ଷ୍ଟଲ ଭାଙ୍ଗିବା ପୂର୍ବରୁ ଆଜି ଅଘଟଣ ଘଟିଯାଇଛି। କୋଉଠି ନା କୋଉଠି ଯଦି ଅଘଟଣ ଘଟିଯାଇଛି, ସେତେବେଳେ ନିହାତି ଭାବେ ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଆପଣ, ଯେଭଳି ରେସ୍କ୍ୟୁ ଆରମ୍ଭ ହେଇଛି, ହୁଏତ ଅଳ୍ପ ସମୟ ଭିତରେ କିଛି ଜଣା ପଡିଯିବ। ତ ଯେଭଳି ଭାବେ ଆପଣ ପ୍ରଶ୍ନ କରୁଥିଲେ ଯେ ବର୍ତ୍ତମାନ 6 ଜଣ ରହିଛନ୍ତି, 6ଟି ଜେସିବି ରହିଛି, ପୋଲିସ ପ୍ରଶାସନ ଯେ ଓଡ୍ରାଫର ଏଇଠି ମୁଖ୍ୟ ଭୂମିକା ରହିଛି। ଯେହେତୁ ଓଡ୍ରାଫର ମୁଖ୍ୟ ଯନ୍ତ୍ରାଂଶ ଅଧିକା ଥାଏ, ତାଙ୍କ ଟେକ୍ନୋଲୋଜି ତାଙ୍କ ବ୍ୟବହାର କରୁଛନ୍ତି ଏବଂ କିଭଳି ତୁରନ୍ତ, କାହିଁକି ନା ଏକ ଘଣ୍ଟା ସମୟ ବିତିଗଲାଣି ଦୁର୍ଘଟଣା ଘଟି, ତ ଦୁର୍ଘଟଣା ଏକ
ଅମିତ, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଜେସିବି ସେଠି ଲାଗିଛି, ଓଡ୍ରାଫ୍ ଟିମ୍ ଅଛି, ଅଗ୍ନିଶମ ବାହିନୀ ଅଛି, ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଛାତ ଭୁଶୁଡ଼ିଛି ଏବଂ ତା ତଳେ ଯଦି 5ରୁ 6 ଜଣ ଚାପି ହୋଇ ରହିଥିବେ, ତାହେଲେ ନିଶ୍ଚିତ ଭାବରେ ଅତି ସତର୍କତାର ସହ ଉଦ୍ଧାର କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଆପଣ କହୁଥିଲେ ଯେ ସେଇଥିପାଇଁ ପ୍ରଶାସନ ତୁରନ୍ତ ଏଇ ସ୍ଥାନରେ 6ଟି ଜେସିବି ଲଗେଇଛନ୍ତି ଆଉ ସବୁ ଦିଗରେ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି। କାହିଁକି ସମୟ ଯେହେତୁ ବଢି ବଢି ଚାଲିଛି, ସେମାନେ ଯଦି ବି ଚାପି ହୋଇଥିବେ ସେମାନଙ୍କର ସ୍ଥିତି କଣ ରହିଥିବ ସେଇଠି ବଡ ପ୍ରଶ୍ନ। ସତର୍କତା ସହ ଘଟଣାସ୍ଥଳରେ ଓଡ୍ରାଫ, ପୋଲିସ ଏବଂ ଅଗ୍ନିଶମ ବାହିନୀ କିଭଳି ଭାବେ ଯଦି ବି ଚାପି ହୋଇଛନ୍ତି ପରବର୍ତ୍ତୀ ସମୟରେ ସୂଚନା ଆସେ, ତ ସେମାନଙ୍କୁ ଯଦି କିଛି ଅଧିକା ପ୍ରଭାବ ନ ପଡିବ ସେ ଦୃଷ୍ଟି ରଖାଯାଇଛି ଏବଂ ଜେସିବି ପୁରା ସହ ଜେସିବିକୁ ବର୍ତ୍ତମାନ ଆସି ପହଞ୍ଚିଛି। କିଛି ହଲଚଲ ହେଇଛି, ଆମ୍ବୁଲାନ୍ସକୁ ପୋଲିସ ପ୍ରଶାସନ ଡାକିଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ନିଶ୍ଚିତ ଭାବେ କୋଉଠି ନା କୋଉଠି ଉଦ୍ଧାର ହେଇଥିବେ।
जी,
ତା ନିଶ୍ଚିତ ଭାବେ ଅଳ୍ପ ସମୟ ଦେଖିଥିବେ। ବର୍ତ୍ତମାନ ଯୋଉ ପୋଲିସ ପ୍ରଶାସନ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ଆମ୍ବୁଲାନ୍ସକୁ ଯୋଉ ଭଙ୍ଗା ଷ୍ଟଲ ଭାଙ୍ଗିଛି ସେଇ ନିକଟକୁ ନେଉଛନ୍ତି। ତ ଅନ୍ୟପଟେ ବି ଦେଖିବା ଯଦି କୋଉଠି ନା କୋଉଠି କ୍ଲିୟର, କୋଉଠି ନା କୋଉଠି ଦେଖିବା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିଶ୍ଚିତ ଭାବେ ଅଳ୍ପ ସମୟ ଭିତରେ ଜଣାପଡିବ ଯେ କାହାକୁ ଉଦ୍ଧାର କରାଯାଇଛି ଆଉ ସେମାନେ ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି। ଆମେ ବି ନିଶ୍ଚିତ ଭାବେ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବା ନ୍ୟୁଜ୍ 7 ମାଧ୍ୟମରେ।
ନିହାତି ଭାବରେ ଅମିତ, ତ୍ୱରିତ ବେଗରେ ସବୁକିଛି ସେଠାରେ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଯେହେତୁ ପୋଲିସ ମୁଖ୍ୟାଳୟ ରହିଥିଲା, ପୋଲିସ ପ୍ରଶାସନ ତୁରନ୍ତ ଆସି ପହଞ୍ଚି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜେସିବି, 6 6ଟି ଜେସିବି ଲାଗିଛି, ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଗଲାଣି, କାରଣ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଯିଏ ବି ତା ଭିତରୁ ବାହାର କରାଯିବେ ତାଙ୍କୁ ସାଙ୍ଗେ ସାଙ୍ଗେ କିଭଳି ହସ୍ପିଟାଲ ନିଆଯିବ। ତେବେ ଏସବୁ ଭିତରେ ଅମିତ, କିଛି ଜଣାପଡୁଛି ଯେ କେବଳ ତା ଭିତରେ ଶ୍ରମିକ ଶ୍ରେଣୀର ଲୋକ ବା ଯେଉଁମାନେ ମିସ୍ତ୍ରୀ ଶ୍ରେଣୀର, ଯାହାକି କାର୍ଯ୍ୟ ଚାଲିଥିଲା, ତେଣୁ ସେମାନେ କେବଳ ରହିଛନ୍ତି ନା ଦୋକାନ ମାଲିକ ବି ତା ଭିତରେ ଚାପି ହୋଇ ରହିଛନ୍ତି? କେହି ଆସି ଦୋକାନ ମାଲିକଙ୍କ ପରିବାର ଲୋକେ କେହି ଆସି ଘଟଣାସ୍ଥଳରେ ପହଞ୍ଚିଲେଣି କି? କିଛି ବି ପ୍ରତିକ୍ରିୟା ମିଳିପାରୁଛି?
ନିଶ୍ଚିତ ମଧୁ, ବର୍ତ୍ତମାନ ପ୍ରତିକ୍ରିୟା ତ ଯାହା ନେବା ସମ୍ଭବ ହେଇପାରୁନାହିଁ, କିନ୍ତୁ ଆପଣ ଯେଭଳି ଭାବେ ପଚାରୁଥିଲେ, ଦୋକାନର ମାଲିକଙ୍କର ପରିବାର ବର୍ଗ ବର୍ତ୍ତମାନ ପହଞ୍ଚିଛନ୍ତି। ଶୋକାକୁଳ ପରିବେଶ ରହିଛି, ସନ୍ଦେହ ଘେରାରେ ସେମାନେ ବି ରହିଛନ୍ତି। ତ ଏଇ ସମୟରେ ପ୍ରତିକ୍ରିୟା ନେବା ସମ୍ଭବ ହେଉନଥିଲା। ଯଥାଶୀଘ୍ର କିଭଳି ରେସ୍କ୍ୟୁ କରାଯିବ ଆଉ ତାଙ୍କୁ ଉଦ୍ଧାର କରାଯିବ, ସୁରକ୍ଷିତ ସେମାନେ ରହିବେ, ତାହା ନେଇକି ବଡ ପ୍ରଶ୍ନ ଉଠୁଛି। ତ ଅନ୍ୟପଟେ କହିବା, ଯେଭଳି ଆପଣ ପ୍ରଶ୍ନ କରୁଥିଲେ, ନିହାତି ଭାବେ ଯେତେବେଳେ ଦୋକାନ କାମ ଚାଲିଥିଲା, କିଛି ଯେ ସୂଚନା ମିଳୁଛି ରଙ୍ଗମରା କାମ ଚାଲିଥିଲା, ନିହାତି ଭାବେ ମିସ୍ତ୍ରୀ ଯଦି ଚାପି ହୋଇଛନ୍ତି 4ରୁ 5, ତାହେଲେ ରଙ୍ଗ ମିସ୍ତ୍ରୀ ହୋଇଥାଇ ପାରନ୍ତି। ଅନ୍ୟପଟେ ଦୋକାନ ମାଲିକଙ୍କ ପରିବାର ଯେହେତୁ ବାହାରେ କାନ୍ଦ ବୋବାଳି କରୁଛନ୍ତି, କାନ୍ଦିବା ଶୋକାକୁଳ ପରିବେଶ ସୃଷ୍ଟି, କୋଉଠି ନା କୋଉଠି ସନ୍ଦେହ ଜାତ ହଉଛି ଯେ ଦୋକାନ ମାଲିକ ମଧ୍ୟ ଏଇଠି ଚାପି ହୋଇଯାଇ ରହିପାରନ୍ତି। ତ ନିଶ୍ଚିତ ଭାବେ ଏସବୁ ଘଟଣାରେ ସ୍ପଷ୍ଟ କେତେବେଳେ ହେବ, ଯେତେବେଳେ ନା ଉଦ୍ଧାର କରାଯିବ। ଛାତ ଭୁଶୁଡ଼ିଛି, ସେ ଛାତ ବାହାରିଲା ପରେ ଓଡ୍ରାଫ ଲଗାତାର ଭାବେ ଲାଗି ରହିଛନ୍ତି। ଯେତେବେଳେ ସେ ଛାତଟା ଉଠିବ, ସେତେବେଳେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ ଯେ କେତେ ଜଣ ରହିଥିଲେ, ଦୋକାନ ମାଲିକ ଥିଲେ ନାହିଁ, ଅନ୍ୟମାନେ ଗ୍ରାହକ ଥିଲେ ନା ଯୋଉ ମିସ୍ତ୍ରୀ କାମ କରିବା ପାଇଁ ଦୋକାନକୁ ଆସିଥିଲେ ସେ ମିସ୍ତ୍ରୀ ଥିବେ। ନିଶ୍ଚିତ ଭାବେ ଏହାର ସ୍ପଷ୍ଟତା ହେଇପାରିବ। ଅଳ୍ପ ସମୟର ଅପେକ୍ଷା, କାହିଁ ଜେସିବି କାମରେ ଲାଗିଛି, ଓଡ୍ରାଫ ଲାଗିଛନ୍ତି, ଅଗ୍ନିଶମ ବାହିନୀ ଲାଗିଛି, ଅନ୍ୟପଟେ କହିବା ଆମ୍ବୁଲାନ୍ସ ମଧ୍ୟ ଅଛି, ସ୍ପେୟାର ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ଅଳ୍ପ ସମୟ ଭିତରେ ଏହା ସ୍ପଷ୍ଟ ହେଇଯିବ ଯେ କେତେ ଜଣ ଭିତରେ ରହିଛନ୍ତି। ଆଉ ଆପଣ ଯେଭଳି ଘଣ୍ଟାଠୁ ଉପର ସମୟ ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିବ ତାହାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ନିଶ୍ଚିତ ଭାବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରିବ।
ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି କି? ଆମ୍ବୁଲାନ୍ସ ତ ଆମେ ଦେଖୁଛୁ, ଡାକ୍ତରୀ ଟିମ୍ କିଏ ପହଞ୍ଚିଛନ୍ତି କି?
କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ଟିମ୍ ପହଞ୍ଚି ନାହାନ୍ତି, କିନ୍ତୁ ପ୍ରିକସନ ନିଆଯାଉଛି। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଆଉ 2 3ଟି ଆମ୍ବୁଲାନ୍ସ ରଖାଯାଇଛି, 6ଟି ନିଶ୍ଚିତ ଭାବେ 6ଟି ଜେସିବିରେ କାମ ଚାଲିଛି, ଓଡ୍ରାଫ କରୁଛନ୍ତି, ସମସ୍ତ ବିଭାଗ ରହିଛି। ଆଉ ଅନ୍ୟପଟେ ଖୁବ୍ ଶୀଘ୍ର ମଧ୍ୟ ଡାକ୍ତର ଟିମ୍ ଆସିଥାଇପାରେ, ଆମ ନଜରରେ ନଥିଲେ ମଧ୍ୟ ବର୍ତ୍ତମାନ ସଜାଗ ରହିଛନ୍ତି। ସମସ୍ତ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି, ଯେଭଳି କିଛି ଘଟଣାକୁ ବଡ ଧରଣର ଅଘଟଣ ନ ଘଟେ ତାହାକୁ ନେଇ ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ଏକ ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣଙ୍କୁ ବି ଉଦ୍ଧାର କରାଯାଇପାରି ନାହିଁ। ଅମିତ, ଯାହା ଆପଣ ସୂଚନା ରଖୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଏବଂ ଯାହା ଆଲୋଚନା କରୁଛେ ଯେ ଗୋଟେ ପ୍ରକାର ତା ଭିତରେ ଯଦି 5 ଜଣ ବା 5ରୁ ଅଧିକ ବା 5ରୁ କମ୍, ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେତିକି ଜଣ ବି ରହିଥିବେ ତାଙ୍କୁ କିଭଳି ସତର୍କତାର ସହିତ ଉଦ୍ଧାର କରାଯିବ, କାରଣ ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି, କିଭଳି ଅବସ୍ଥାରେ ସେମାନେ ତା ଭିତରେ ପୋତି ହୋଇ ରହିଛନ୍ତି, କଂକ୍ରିଟ ଘର, ତେଣୁ ସବୁ ପ୍ରକାରର ସେଠାରେ ପ୍ରସ୍ତୁତ ହୋଇ ରହିଛି, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ସେଠାରେ ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ ଦିଆଯାଇ କିଭଳି ହସ୍ପିଟାଲକୁ ନିଆଯିବ, କିନ୍ତୁ ଏ ପର୍ଯ୍ୟନ୍ତ କାହାକୁ ବି ଉଦ୍ଧାର କରାଯାଇପାରି ନାହିଁ। ତେଣୁ ତା ଗୋଟେ ବଡ଼ ପ୍ରଶ୍ନ ରହୁଛି, ଆଉ କେତେ ସମୟ ଲାଗିବ ତା ଭିତରୁ, ଆଉ କେତେ ସମୟ ମଧ୍ୟରେ ସେମାନଙ୍କୁ ଉଦ୍ଧାର କରାଯିବ? 6 6ଟି ଜେସିବି, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ପୋଲିସ ପ୍ରଶାସନ ସମସ୍ତେ ସଜାଗ, କିନ୍ତୁ ଏ ପର୍ଯ୍ୟନ୍ତ କେହି ଜଣେ ବି ଉଦ୍ଧାର ହୋଇପାରି ନାହାନ୍ତି। ଅମିତ, ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କୋରାପୁଟ ପୋଲିସ ମୁଖ୍ୟାଳୟ ସାମ୍ନାରେ କିଭଳି ଦୋକାନ ଘରର ଛାତ ଭୁଶୁଡ଼ି ପଡ଼ିଛି। ଷ୍ଟଲ୍ ଭିତରେ 5 ଜଣ ଚାପି ହୋଇ ରହିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ଇଏ ଘର ତଳେ କେତେ ଜଣ ଚାପି ହୋଇ ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଓଡ୍ରାଫ ଟିମ୍ ପହଞ୍ଚିଛି, ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି କିଭଳି ତା ଭିତରେ ଚାପି ହୋଇ ରହିଥିବା ଲୋକମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ। କିନ୍ତୁ ୟା ଭିତରେ 1 ଘଣ୍ଟା ସମୟ ଅତିବାହିତ ହୋଇସାରିଲାଣି, କେହି ଜଣେ ବି ଉଦ୍ଧାର ହୋଇପାରିନାହାନ୍ତି। ଅତି ସତର୍କତାର ସହିତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଯଦିଓ ଜାରି ରହିଛି, ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚି ସାରିଛି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯେ ତା ଭିତରେ କେତେ ଜଣ ଚାପି ହୋଇ ରହିଛନ୍ତି ଏବଂ ଆଗକୁ କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଇଏ ସମସ୍ତଙ୍କର ଗୋଟେ ପ୍ରକାର ପ୍ରାର୍ଥନା ରହୁଛି, ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଉ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଲୋକଙ୍କର, ତାଙ୍କର କହିବା କଥା ଥିଲା ଯେ ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଘର ରହିଥିଲା, ବର୍ଷା ଦିନ ବିପଦ ସଂକୁଳ ଅବସ୍ଥାରେ ଘର ରହିଛି ଏବଂ ଆଗକୁ ଯେତେବେଳେ ପାର୍ବଣ ଋତୁ ଆସୁଛି ବିକାକିଣା ଅଧିକ ହେବ, ତାକୁ ନଜରରେ ରଖି ଦୋକାନ ମାଲିକ ଘରର ମରାମତି କାମ ଆରମ୍ଭ କରିଥିଲେ। କିନ୍ତୁ କାମ ଆରମ୍ଭ ହେବା ପରେ, କାମ ଚାଲୁଥିବା ସମୟରେ, ମରାମତି କାମ ଚାଲୁଥିବା ସମୟରେ ଘରଟି ଭୁଶୁଡ଼ି ପଡ଼ିଛି ଏବଂ ତା ଭିତରେ 5 ଜଣ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଦୋକାନ ମାଲିକ ଚାପି ହୋଇ ରହିଛନ୍ତି କି ନାହିଁ, କେତେ ଜଣ ରଙ୍ଗ ମିସ୍ତ୍ରୀ ବା ମରାମତି କାର୍ଯ୍ୟରେ କାମ ଲାଗିଥିବା ମିସ୍ତ୍ରୀ ଚାପି ହୋଇ ରହିଛନ୍ତି ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅମିତ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, କିଛି ବି ହଲଚଲ, କିଛି ବି ସୂଚନା ମିଳିପାରୁଛି ତା ଭିତରୁ ଉଦ୍ଧାର କାର୍ଯ୍ୟ ଆଉ କେତେ ସମୟ ଲାଗିବ, ବାହାର ତାଙ୍କୁ କିଭଳି କରାଯିବ?
ନିଶ୍ଚିତ ଭାବେ ମଧୁ, ଯେଭଳି ଭାବେ ହଲଚଲ ଦେଖାଦେଇଥିଲା କିଛି ସମୟ ପୂର୍ବରୁ କହିଥିଲି, ଆଉ କିଛିଟା ସ୍ପଷ୍ଟତା ହେଇଯାଇଛି। କିଛି ସମୟ ପୂର୍ବରୁ ଜଣକୁ ଉଦ୍ଧାର କରାଯାଇଛି ଭିତରୁ, ସେ ସ୍ପଷ୍ଟ ହଉଛି ସେ ଦୋକାନ ମାଲିକ ଥିଲେ, ଯେ ସେ ଷ୍ଟଲ ସାମ୍ନାରେ ନିଜେ ପାନ ଦୋକାନଟେ କରିଥିଲେ, ସେ ଦୋକାନ ମାଲିକ ଥିଲେ ଏବଂ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରାଯିବା ସହ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସନ୍ଧାନୀ କୁକୁର ଆଉ ଜଣକୁ ଯାହା ଦବି ଯାଇଥିବା ଦେଖିବାକୁ ମିଳିଛି, ତାକୁ ବର୍ତ୍ତମାନ କିଭଳି ରେସ୍କ୍ୟୁ କରାଯିବ ତାର ଅପରେସନ ଜାରି ରହିଛି। ତ ନିଶ୍ଚିତ ଭାବେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ରେସ୍କ୍ୟୁ କରାଯାଇଛି ଏବଂ ରେସ୍କ୍ୟୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ସ୍ୱାସ୍ଥ୍ୟାବସ୍ଥା ଜଣାପଡିବ କିଛି ସମୟ ପୂର୍ବରୁ। ତ କେତେ ଜଣ
ଅମିତ, ଆପଣ ଯେଉଁ କଥା କହୁଛନ୍ତି ଯେ ପାନ ଦୋକାନ କରିଥିଲେ, ଇଏ ଦୋକାନ ମାଲିକ ମାନେ ପାନ ଦୋକାନ ଯିଏ କରିଥିଲେ ସେଇ ଦୋକାନର ମାଲିକ ନା ଯେଉଁ ବେକରୀର କାମ ଚାଲିଥିଲା, ମରାମତି ଚାଲିଥିଲା, ଯେଉଁ ଛାତ ଭୁଷିଲା ତାର ମାଲିକ?
ଦେଖନ୍ତୁ, ଗୋଟିଏ ଦୋକାନ ଭିତରେ ତିନିଟି, ଗୋଟିଏ ଷ୍ଟଲ ରହିଥିଲା, ସେ ପ୍ରଥମ ଷ୍ଟଲ ରହିଥିଲା, ସେ ଷ୍ଟଲ ଭିତରେ ସ୍ପଷ୍ଟ କରିବା ପାଇଁ ତିନିଟି ଦୋକାନ ଚାଲିଥିଲା। ଗୋଟିଏ କଥା କହିବା ଆମେ, ଗୋଟିଏ ପାନ ଦୋକାନ ଥିଲା ମୁହଁରେ, ପଛପଟେ ବେକରୀ କରିଥିଲେ ଏବଂ ତା କଡ଼ରେ ଜୁସ୍ ସେଣ୍ଟର କରିକି ରଖିଥିଲେ। ତ ତିନୋଟି ଦୋକାନରେ ମୁଁ ଯେଭଳି ପୂର୍ବରୁ କହୁଥିଲି, ଏଇ ଛକର ଏଇ ପ୍ରଥମ ଦୋକାନ, ଆଉ ଏଇ ଦୋକାନରେ ସବୁବେଳେ ଭିଡ଼ ଲାଗି ରହିଥାଏ। ତ ଯେହେତୁ ଦୋକାନ ବଡ଼ ଥିଲା ଏବଂ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଏଠି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବେ ଦେଖୁଥିବେ ବର୍ତ୍ତମାନ ପୁଣି ଥରେ ହଲଚଲ ହେଇଛି, କୋଉଠି ନା କୋଉଠି ସନ୍ଧାନୀ କୁକୁରକୁ ଦୋକାନର ତଳ ଆଡୁ ଭିତରକୁ ଛଡ଼ାଯାଇଛି। ନିଶ୍ଚିତ ଭାବେ ଅଧିକା କିଛି ସ୍ପଷ୍ଟତା ହବ। ତ ଯେଭଳି ଭାବେ ସୂଚନା ଦେଉଥିଲି, ପ୍ରଥମ ଯାହାକୁ ଉଦ୍ଧାର କରାଯାଇଛି ସେ ଦୋକାନର ମାଲିକ ଥିଲେ ଏବଂ ସେ ଦୋକାନର ପ୍ରଥମ ତାକୁ ଉଦ୍ଧାର କରିକିରି କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଛି ସମୟ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ତାହା ସ୍ପଷ୍ଟ ହବ, ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ। ତ ଅନ୍ୟପଟେ ପୁଣି ଥରେ ଦୋକାନ ପଛଆଡରୁ ଅନ୍ୟ ଜେସିବି ସାହାଯ୍ୟରେ କୁକୁର ରହିଥିଲା, ସନ୍ଧାନୀ କୁକୁର, ତାହାକୁ ପଠାଯାଇଛି ଏବଂ ସିଏ ବର୍ତ୍ତମାନ ଭିତରକୁ ଯାଇଛି। ଦେଖି ଭିତରେ ଯାଇ ଜଣାପଡିବ ଯେ ଅନ୍ୟ କେଉଁମାନେ ଦବିଛନ୍ତି ନା ଅନ୍ୟ କେଉଁମାନେ ଏଇ ଦୋକାନ ତଳେ ଚାପି ହୋଇଛନ୍ତି, ତା କିଛି ସମୟ ଭିତରେ ନିଶ୍ଚିତ ଭାବେ ସ୍ପଷ୍ଟ ହେଇପାରିବ।
ଅମିତ, ଜଣଙ୍କୁ ଉଦ୍ଧାର କରାଯାଇଛି, ସେ ହେଉଛନ୍ତି ଦୋକାନ ମାଲିକ। ତ ତାଙ୍କୁ ଉଦ୍ଧାର କଲାବେଳେ ଏମିତି କିଛି ସୂଚନା ଆସୁଛି କି ତାଙ୍କ ଚେତା ଥିଲା ବା ଚେତାଶୂନ୍ୟ ହୋଇଥିଲେ, ସେଭଳି କିଛି ସୂଚନା ଆସୁଛି?
ଦେଖନ୍ତୁ, ଯେଭଳି ଭାବେ ଉଦ୍ଧାର କରାଯାଇଥିଲା, ଉଦ୍ଧାର ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପୂର୍ଣ୍ଣ ଥିବା ନିଶ୍ଚିତ ଭାବେ ଦେଖାଯାଇଥିଲା, କିନ୍ତୁ ତୁରନ୍ତ ତାଙ୍କୁ ସେଠାରେ ରେସ୍କ୍ୟୁ କରାଯାଇଥିଲା। ତ ରେସ୍କ୍ୟୁ କରାଯାଇକି ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତ ସେତେଟା ଫୁଟେଜ ନେବା ପାଇଁ ସମ୍ଭବ ହେଇପାରିଲା ନାହିଁ। ତ ଅନ୍ୟପଟେ ବର୍ତ୍ତମାନ ସନ୍ଧାନୀ କୁକୁର ସାହାଯ୍ୟରେ ଅନ୍ୟ ଜଣଙ୍କୁ ରେସ୍କ୍ୟୁ କରାଯାଇଥିବା ସୂଚନା ମିଳୁଛି, କିନ୍ତୁ ତାଙ୍କୁ ବାହାର କରାଯାଇ ପାରିନାହିଁ। ଆଉ ବାହାର କଲା ପରେ ତାହା ସ୍ପଷ୍ଟ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଅଛି।
ନିହାତି ଭାବରେ ଅମିତ, 1 ଘଣ୍ଟା ପରେ ଯେତେବେଳେ ସମସ୍ତଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି, ଦୋକାନ ମାଲିକଙ୍କୁ ପ୍ରଥମେ ଉଦ୍ଧାର କରାଯାଇଛି, ଯାହା ଆପଣ ଅପଡେଟ୍ ରଖୁଛନ୍ତି ଯେ ତାଙ୍କୁ କୋରାପୁଟ ହସ୍ପିଟାଲକୁ ବର୍ତ୍ତମାନ ପଠାଯାଇ ସାରିଛି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସେ ମଧ୍ୟ ଆଉ ଜଣଙ୍କୁ ସନ୍ଧାନ କଲାଣି, ତାଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଅମିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅମିତ ହୋତା ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ରହିଥିଲେ, ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।